ଭାତଟେ ହବ।
ଭାତଟେ ହବ, ଡାଲିଟେ ହବ।
ହବ।
ହେଲା।
ଚାହା। ଚେସ୍।
ଏଇଟା 7.5 ml। ସିଙ୍ଗଡ଼ା ସାଙ୍ଗରେ ବରା ଗୋଟେ ଚଳୁ କରିସାରିଲେଣି ଆମର ମ୍ୟାଡ଼ାମ୍। ଆଉ ଗୋଟେ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। Welcome to my channel Sushma Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଢେର ସାରା ଭଲ ପାଇବା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛୁ। ଆଜି ତ ଥର୍ସଡେ, ଆଜି ତ ଥର୍ସଡେ ପୁରା ଭେଜ୍। ଆଉ ତାଙ୍କର କ'ଣ ଚାଲିଛି ଟ୍ରେନିଂ ଫୋନ୍ରେ ଭିଡ଼ିଓ ଭିସିରେ, ତ ସେ ତାଙ୍କର ଭିସିରେ ଭିଡ଼ିଓ ଇଏ ସରି ଭିସିରେ ସେ ତାଙ୍କର ଟ୍ରେନିଂ ଆଟେଣ୍ଡ କରୁଛନ୍ତି। ତ ମୁଁ ଥୋଇଦିଅ ସେଇଠି। ଆଉ ପୁଅ ବି ତାର ବଟଲ୍ ସବୁ ନେଇ ଆସିଲାଣି, ସବୁ ପାଣି ଫୁଲ୍ କରି ରେଡ଼ି କରି ରଖିବା। ଆଉ ମୁଁ ଏପଟରେ ଭାତ ବସେଇ ଦେଇଛି, ଏବେ ଚାହା ବସିଛି। ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି, ପୂଜା ତ କରିବିନି, ଫ୍ରେଶ୍ ହେଇକି ପଳେଇ ଆସିଛି। ଠିକ୍ ଆଉ ସେ କ'ଣ କରୁଛନ୍ତି ମୁଁ ଦେଖାଉଛି। ସାଙ୍ଗମାନେ, ଜଲ୍ଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଅନ୍ରେ ଦବାଇ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖ ସାଙ୍ଗମାନେ, ତାଙ୍କର ଚାଲିଛି ଭିସିରେ ଟ୍ରେନିଂ, ତ ସେ ତାଙ୍କର ଆଟେଣ୍ଡ କରୁଛନ୍ତି। ତାଙ୍କ ଟ୍ରେନିଂ ଚାଲିଛି, ସେ ବସିକି ଚାହା ପିଇବାରେ ବ୍ୟସ୍ତ। ଆଉ ଏଇଟା ମୋ ଚାହା। ଚେସ୍। ପଳେଇଛି ତ ମୁଁ ଆଉ ବେଶୀ କିଛି ରୋଷେଇ କରିପାରିଲିନି, ମୁଁ ଖାଲି ବିନ୍ସ ଆଳୁ ଭାଜି ଦେଇଛି। ଖାଲି ବିନ୍ସ ଆଳୁ ଭଜା, ଏଠି ଆଚାର, ଭାତ ରେଡ଼ି ହେଇଗଲାଣି, ପିଆଜ କା ଲୁଣ, ଏଇଟା କ୍ଷୀର ଫୁଟେଇ ଦେଇଛି। ଆଉ ଚାଲନ୍ତୁ ଯିବା ଲଞ୍ଚ କରିବା।
ଓକେ, ତ ଖାଇବା ପୂର୍ବରୁ ତ ମେଡ଼ିସିନ ପୁଅର ଅଛି, ମେଡ଼ିସିନ ଡାଲାରେ ମୁଁ ନେଇଗଲି। ଏଥିରେ ଚାଲ ଚାଲ, ଆସ ଆସ। ହଁ, ଖାଇବା ପୂର୍ବରୁ ମେଡ଼ିସିନ ଖାଇବ, ତାପରେ ଖାଇବ ବସ। ଏଇଟା 7.5 ml ଖାଇବ।
ପାଣି କାଇଁ ଅଛି?
ମେଡ଼ିସିନ ବାଗେଇ ଧର, ଚଲୋ ଦେଖିଆ।
ହସାନି।
ହସେଇବି କାହିଁ? ତୋର ଖାଇବ, ମୁଁ କାହିଁ ହସେଇବି? ହେଲା, ପାଣି ପିଅ, ଖା ଟିକେ ନା, ଆଉ 5 ମିନିଟ୍ ରହିଯା, ଖାଇବ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଟାଇମ୍ ହେଇଗଲାଣି 6:30। ଆଉ ଆମେ ଟିକେ ବାହାରିଛୁ, ଟିକେ ରେଡ଼ି ହେଇଛୁ, ଟିକେ ଯିବୁ କିଛି ସ୍ନାକ୍ସ ଟିକେ ଟିଫିନ୍ କରିବା ପାଇଁ। ସେ ତାଙ୍କ ଲଗ୍ ଆଉଟ୍ କରିବେ ଆଉ ଟିଫିନ୍ ଟିକେ କରିକି ଆସିବୁ। ଚା ଫା ଟିକେ ପିଇକି ଆଉ ଟିକେ ଯିବାର ଅଛି ଗୋଟେ କାମରେ, ତ ଯାଇକି ଆସିବୁ। ଦେଖିବା, ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ପୁଅ ବି ରେଡ଼ି ହେଇଗଲାଣି। କେଉଁଠି ରେଡ଼ି ହେଇଗଲାଣି? ତମେ ରେଡ଼ି ହେଇଗଲାଣି ତ? ହଁ, ଗୁଡ୍ ଇଭିନିଂ କହିଦିଅ ସାଙ୍ଗମାନଙ୍କୁ। ଇଆଡ଼େ ଆସ, ବାବା କଥା
ଗୁଡ୍ ଇଭିନିଂ ସାଙ୍ଗମାନେ।
କହିଦିଅ।
ଏବେ ସନ୍ଧ୍ୟା ହେଇଯାଇଛି, ଆମେ ଯାଉଛୁ ବାବାର।
ଦେଖି, ତାଙ୍କର ଏଠି କଥା ହେଉଛନ୍ତି, ତାଙ୍କର ସାର୍ ଫୋନ୍ କରିଛନ୍ତି, ସେ କଥା ହେଉଛନ୍ତି, ତ କଥା ହେଉଛନ୍ତି, ତାଙ୍କ ସାର୍ ଫୋନ୍ କରିଛନ୍ତି। ତ କଥା ହେଇସାରିଲା ପରେ ଏବେ ବାହାରିବୁ, ଯିବୁ, ଯିବା ଟିକେ ଏମିତି ଗ୍ରୋସରୀ ଜିନିଷ କିଛି ଆଣିବାର ଅଛି, ଅଳ୍ପ କିଛିଟା ଆଳୁ ଫାଳୁ ଟିକେ ଏମିତି ଛୋଟ ମୋଟ ଜିନିଷ, ବେଶୀ କିଛି ନାହିଁ, ଖାଲି ଆଳୁ ଟିକେ ଆସିବ। ଆଉ ରସୁଣ ରେଟ୍ ତ ଆପଣମାନେ ଜାଣିଥିବେ, 500 ଟଙ୍କା କିଲୋ। କାଲି ଆମର ରସୁଣ ଆସିଛି 50 ଟଙ୍କାର 4ଟା ବୁଦା ରସୁଣ। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲ ଯିବା, କ'ଣ ସ୍ନାକ୍ସ ଫାକ୍ସ କରିବା, କ'ଣ ଟିକେ ଖାଇ ପିଇ କରିକି ଆସିବା। ଆଉ ଯାଉଛି ସାଙ୍ଗମାନେ, ଏବେ ଡୋର୍ ଲକ୍ କରିକି ଆସୁଛନ୍ତି। ଅଛି, ଚାଲନ୍ତୁ ଯିବା, ଟିକେ କ'ଣ ଟିକେ ସ୍ନାକ୍ସ ଫାକ୍ସ ଖାଇବା, ଖାଇକି ଟିକେ କାମ ସାରିକି ଆସିବା। ଠିକ୍ ଅଛି। ଆମେ ବାହାରେ ଠିଆ ହେଇଛୁ ସାଙ୍ଗମାନେ, ସେ ଯାଇଛନ୍ତି ତାଙ୍କ ଲଗ୍ ଆଉଟ୍ କରିବା ପାଇଁ, ଆଉ ଲଗ୍ ଆଉଟ୍ କରିକି ଆସିଲା ପରେ ଯିବୁ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଗାଣ୍ଡୁଲୁ।
ଓକେ, ତ ବର୍ତ୍ତମାନ ଆମେ ଟିଫିନ୍ ଟିକେ ନେଇ ଆସିଛୁ। ଟିଫିନ୍ରେ ମୁନିର ଏଠି ସିଙ୍ଗଡ଼ା ସାଙ୍ଗରେ ବରା ଗୋଟେ ଚଳୁ କରିସାରିଲେଣି ଆମର ମ୍ୟାଡ଼ାମ୍।
ଆଉ ଗୋଟେ ପୁଅ ଏଠି ତାର ସିଙ୍ଗଡ଼ାକୁ ବରା ଖାଉଛି। ଆଉ ମୋର ବି ଏଠି ଦୁଇଟା ସିଙ୍ଗଡ଼ା, ଗୋଟେ ବରା ଏଠି ଗୋଟେ ଥୁଆ ହେଇଛି।
ଚାଲୁ ହେଇସାରିଲାଣି, ଚାଲୁ ଅଛି।
ହଁ।
ସବୁ ଅଧେ ଚାଲୁ ହେଇଗଲା।
ମୋର ଖାଇବି, ତୁ ତ ଖାଉଛୁ। ଆଉ କ'ଣ ଲାଗିବ? କ୍ଷୀରି ଟିକେ?
ଆଇସ୍କ୍ରିମ୍ ଟିକେ।
ଥାଉ ଥାଉ, ଆଇସ୍କ୍ରିମ୍ କମ୍ପାନୀ ବନ୍ଦ ଅଛି ଶୀତ ଦିନ ବୋଲି।
ଖରାଦିନ ହେଲାଣି, ଖୋଲା ଅଛି।
ହଉ, ଖାଇଦିଅ।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଯେଉଁ ଟିଫିନ୍ ଫିଫିନ୍ କରିକି ଆଉ ଟିକେ ପୁଅର ବିସ୍କୁଟ ଫିସ୍କୁଟ ଏମିତି ନଥିଲା, ତ ଏମିତି ବିସ୍କୁଟ ଟିକେ ନେଇ ଆସିଛୁ। ଏଇଟା ପୁଅର ବିଟା ହଳଦୀ ବିସ୍କୁଟ, ଆଉ ଏଇଟା ଆମ ଦୁଇ ଜଣଙ୍କର ରକ୍ସ ବିସ୍କୁଟ। ଆଉ କ୍ଷୀର ତ ଜାଣିଥିବେ ଆମର ସବୁବେଳେ କ୍ଷୀର। ଆଉ ରସୁଣ ଟିକେ ରେଟ୍ କମିଛି। ରସୁଣ ରେଟ୍ ଅଛି 320 ଟଙ୍କା, 500 ଟଙ୍କାରୁ 320 ଟଙ୍କା ଟିକେ କମିଯାଇଛି। ଏତିକି ରସୁଣ ଆଣିଛୁ। ବେଶୀ ରସୁଣ, କଞ୍ଚା ରସୁଣ ଗୁଡ଼ାକ ନଷ୍ଟ ହେଇଯିବ, ତ ସେଥିଲାଗି ବେଶୀ ଆଣିନି, ଅଳ୍ପ ଆଣିକି ଆସିଲି। ଆଉ ଆଳୁ ସେ ଦୋକାନଟା ଟିକେ ଭଲ ଆଳୁ ନଥିଲା, ତ ମୁଁ ଆଳୁଟା ଆଣିନି। ସିଏ ଆସିଲା ବେଳକୁ ଆଳୁ ନେଇକି ଆସିବେ। ଆଉ ଟିକେ ଟମାଟର ନଥିଲା, ଟିକେ ଟମାଟର ଆସିଛି ହେରି। ଏତିକି ଜିନିଷ ଧରିକି ଆମେ ଆସିଯାଇଛୁ। ଆଉ ଏବେ ଯିବା ରୋଷେଇ କରିବା, ଟିକେ ଏକ୍ସରସାଇଜ କରିବା, କରାହେଇନି ବହୁତ ଦିନ ହେଲାଣି। ଆଉ ଯାଉଛି ସାଙ୍ଗମାନେ, ଚାଲନ୍ତୁ। ଡିନର ପ୍ରିପାରେସନ୍ ସାଙ୍ଗମାନେ କରିବାକୁ ବସିଲେଣି। ଯାଉଛି ସୋୟାବିନ୍ ଟିକେ ମସଲା ଦେଇକି କରିଦେବା, ଫ୍ରାଏ ଟାଇପ୍ର। ମସଲା ଫସଲା ରେଡ଼ି କରିବା। ସାଙ୍ଗମାନେ, ମୁଁ ଏବେ ମୋର ଏକ୍ସରସାଇଜ ସାରିକି, ଡିନର ପ୍ରିପାରେସନ୍ ସାରିକି ପଳେଇ ଆସିଲି। ଟାଇମ୍ ହେଇଗଲାଣି 9:30। ସେ ପର୍ଯ୍ୟନ୍ତ ଆସିନାହାନ୍ତି।
ଆମ ସାର୍ ଆସିନାହାନ୍ତି ଏତେପର୍ଯ୍ୟନ୍ତ। ଆମେ
ତାଙ୍କର ଗୋଟେ ଲଗ୍ଇନ୍ ଅଛି, ତ ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଲେଟ୍ ପକାଉଛନ୍ତି। ହଉ, ଆସନ୍ତୁ ଆଉ ଦେଖିବା, ଆସିଲେ ତ ଖାଇବା। କ'ଣ କରିବା? ମୋତେ ପୁରା ହାଲିଆ ଲାଗିଲାଣି ଏକ୍ସରସାଇଜ କରିକି। ମୁଁ ଟିକେ ରେଷ୍ଟ ନେଇଯାଏ, ଠିକ୍ ଅଛି।
ହ୍ୟାଲୋ, ତ ଗାଇସ୍, ତ ଗୁଡ୍ ଇଭିନିଂ। ତ ବର୍ତ୍ତମାନ ତ ରାତି ହେଇଗଲାଣି। ଗୁଡ୍ ଇଭିନିଂ କହିବାଟା ବି ଗୁଡ୍ ନାଇଟ୍ ଲାଷ୍ଟକୁ କହିଲେ ହବ, ଚଳିବ। ତ ମୁଁ ଟିକେ କାମ ସାରିକି ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଛି ଏଠି ଦେଖିପାରୁଥିବେ 11:05। ତ ବର୍ତ୍ତମାନ ଏବେ ଡିନରରେ ବସି ପଡ଼ିଛୁ। ଡିନରରେ ଆଜି ବାସ୍ ନର୍ମାଲି ଏଠି ଖାଉଛୁ। ଏଠି ଦେଖନ୍ତୁ, ସମସ୍ତେ ଏଠି ମିଶିକି ବସି ପଡ଼ିଛୁ। ମୋର ଆଜି ଭାତ ପଖାଳକୁ ଦେଖି ସମସ୍ତେ କହୁଥିବେ କ'ଣ ଆଙ୍କର ସବୁବେଳେ କ'ଣ ପଖାଳ ଖାଉଛନ୍ତି ହେଲା କି? ତ ଆକ୍ଚୁଆଲି ସେ କଥା ସେଇଆ ନୁହଁ। ଡାଲି ଖାଇବା ପାଇଁ ଖରାଦିନ ଯେହେତୁ ଗୋଟେ ଆସିଲାଣି, ଡାଲି ଖାଇବା ପାଇଁ ସେମିତି ଭଲ ଲାଗୁନି। ଆଉ ବାକି ରହିଲା ଆଇଟମ୍, ତ ସବୁବେଳେ ଆମର ସେମିତି ଭେଜ୍ ଭେଜ୍, ନନ୍ ଭେଜ୍ରେ ନନ୍ ଭେଜ୍।
ପଖାଳ ବୋଲି ଏଇଟା ବାସି ପଖାଳ ନୁହେଁ।
ସଜ ପଖାଳ, ସବୁବେଳେ ସଜ ପଖାଳ ହେଇକି ନଗଦ ରନ୍ଧା ହବ, ଖାଇବୁ। ଆଉ ଯେଉଁଦିନ ଡାଲି ହେଉଛି, ଡାଲି ଯେଉଁଦିନ ହେଉଛି ସେଇଟା ବି ଦେଖୁଥିବେ। ଡାଲି ଯେଉଁଦିନ ହେଉଛି, ଡାଲମା ଯେଉଁଦିନ ହେଉଛି ସେଇଟା ବି ଦେଖୁଥିବେ। ନହେଲେ ସବୁବେଳେ କହିବ ସବୁବେଳେ କ'ଣ ଆଙ୍କର ପଖାଳ ଖାଉଛନ୍ତି।
ଓଡ଼ିଆ ଆଉ ପଖାଳ ଖାଇବେନି?
ଓଡ଼ିଆ ଭାରି ବଢ଼ିଆ, ତେଣୁକରି ପଖାଳ କଂସା ଆମର ସବୁବେଳେ ପାଇଁ ରେଡ଼ି। ସେଥିପାଇଁ ଆମର ପଖାଳ କଂସାଟା ବି ବଡ଼। ଓକେ, ତ ବର୍ତ୍ତମାନ ମାନେ ଖାଇବା ଯାଉଛି। ମୋତେ ବି ଭାରି ଜୋରେ ଥଣ୍ଡା ମାନେ ଷ୍ଟାର୍ଟ ହେଲାଣି। ମୁଣ୍ଡ ଫୁଣ୍ଡ ଟୋନ୍ରୁ ଜାଣିପାରୁଥିବେ, ଟୋନ୍ଟା ଟିକେ ମୋଟା ମୋଟା ଶୁଣାଯାଉଛି। ଆଉ ମେଡ଼ିସିନ ବି ଧରିକି ପଳେଇ ଆସିଛି। ଆସିଲା ବେଳେ ମୁନି ଫୋନ୍ କଲା କି ଜଲ୍ଦି ଆସ, ତା ସହିତ କାରଣ ଥଣ୍ଡା ବି ପଡ଼ିଲାଣି।
ଭାତ ଗୁଡ଼ା କାଇଁ ଦଉଛୁ?
10ଟା ପରେ ହେଇଗଲାଣି ମୋର ପହଞ୍ଚିଲା ବେଳକୁ ଘରେ।
ଥଣ୍ଡା।
ସେଥିପାଇଁ କହିଲା ଯେ ଆସିଲା ବେଳକୁ ନେଇ ଆସିବ ତମେ, ମେଡ଼ିସିନ ନେଇ ଆସ ତମ ପାଇଁ। ତ ଆଣ୍ଟିବାୟୋଟିକ୍ ସହିତ ଟାବଲେଟ୍ସ ବି ନେଇ ଆସିଛି, ତାକୁ ବି ଖାଇବି। ଖାଇବାରେ ଆଜି ହେଇଛି ଆମର ସୋୟାବିନ୍ ଆଳୁ କଷା, ତା ସହିତ ଆଚାର। ଆକ୍ଚୁଆଲି ଆଇଟମ୍ ଗୁଡ଼ା ମୁଁ ବହୁତ ଜବରଦସ୍ତ ବି କରୁଛି, ବଢ଼ିଆ ଟେଷ୍ଟ ଲାଗୁଛି ହେଲା। କେତେବେଳେ ସୁଯୋଗ ଯଦି ମିଳେ ଆପଣମାନେ ସମସ୍ତଙ୍କୁ ଖୁଆଇବି, ଟେଷ୍ଟ କରେଇବି। କରିବା ଗୋଟେ ମିଟ୍ କରିବା, ଭୋଜି ଭାତ ଗୋଟେ କରିବା। ହସୁଛି, ମୁଚୁକୁନ୍ଦିଆ ହସ ଦଉଛି।
ଭାତଟେ ହବ।
ଭାତଟେ ହବ, ଡାଲିଟେ ହବ।
ହବ।
ହେଲା।
ଆଉ ରାଇତା ବି ହବ।
ହବ। ରସୁଣ ତ ଏଇନା ଭରା ରେଟ୍, ପ୍ରବଳ ରେଟ୍।
ରେଟ୍ ଟିକେ କମିଛି, 320।
ରେଟ୍ ଆଜି କ'ଣ କମିଛି? ଆଜି କ'ଣ ମୁଁ କାଲି ନହେଲେ କିଣିଥିଲି 500 ଟଙ୍କାରେ କିଣିଥିଲି ହେଲା, ଗୋଟେ କିଲୋ 500 ହିସାବରେ 100 ଗ୍ରାମ ଆଣିଥିଲି।
ଆଜି 320 ଟଙ୍କା।
ଚାରିଟା ରସୁଣକୁ ନେଲା 50 ଟଙ୍କା, ଭାରି ବାଧିଲା। ଯୋଉ ଜାଗାରେ 250 300କୁ 50 ଟଙ୍କା ପଡ଼ୁଥିଲା, ହେଲା, ସେ ଜାଗାରେ ଆଣିକି ଭାରି ବାଧିଲା। ତ ବର୍ତ୍ତମାନ ଏଇନା ଖାଉଛୁ ଗାଇସ୍, ୱେଟ୍ କରିଥାନ୍ତୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ।
ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ ଟାଇମ୍ 12:10 ହେଇଗଲାଣି।
ସରି, 12ଟା ବଜିବାକୁ 10 ମିନିଟ୍ ଅଛି, ମାନେ 11ଟା 50। ଆଉ ମୁଁ ଏବେ ଖାଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ଯିବା ଶୋଇବା, ଆଉ ତ କିଛି କାମ ନାହିଁ, ଖାଲି ପୁଅ ତାର ମେଡ଼ିସିନ ଖାଇବ, ବାସ୍। ଦେନ୍ ଆମେ ଶୋଇବୁ। ସେ ତାଙ୍କର ଫ୍ରେଶ୍ ହେଉଛନ୍ତି। ଆଉ ଆମର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଆମର ଡେଲି ବ୍ଲଗ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖୁଛନ୍ତି। ଆଉ ଡେଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଟିକେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ କ'ଣ କହିବୁ? ଗୁଡ଼୍ ନାଇଟ୍ କହିଦେ।
Good night.
ଆଉ ଆଜିର ବ୍ଲଗ୍ଟାକୁ ତ ମୁଁ ଏଇଠି end କରୁଛି।
ମାମାର ହାତ ବାଜିଗଲା।
ତାଙ୍କୁ ଥଣ୍ଡା ତ ହେଇଯାଇଛି ଟିକେ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ଆଉ ଶୁଣନ୍ତୁ।
ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ଦବାଇ ଦିଅନ୍ତୁ।
କରିଦିଅନ୍ତୁ। ବେଲ୍ ଆଇକନ୍ ଦବେଇ ଦିଅନ୍ତୁ।
ଆଉ tata, bye, love you all, good night.